ବ୍ରହ୍ମପୁରରେ ପୁଣି ରାଗିଂ ଭଳି କଳଙ୍କିତ ଅଧ୍ୟାୟ। ଏମ୍କେସିଜି ମେଡିକାଲ କଲେଜ ଛାତ୍ରଙ୍କୁ ରାଗିଂ ଅଭିଯୋଗ। ଏମ୍କେସିଜି ମେଡିକାଲ କଲେଜର କିଛି ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ ସିନିୟର ଛାତ୍ରମାନେ ରାଗିଂ କରିଥିବା ଅଭିଯୋଗ ଆସିଛି। ରୁମ୍ ଭିତରେ ଭର୍ତ୍ତି କରି ଲାଇଟ୍ ବନ୍ଦ କରିଦେବା ସହିତ ଉଲଗ୍ନ କରି ମାରପିଟ୍ କରିବା, ଗୀତ ଗାଇବା ଓ ନାଚିବା ପାଇଁ ବାଧ୍ୟ କରିବା ଏବଂ ନ ମାନିଲେ ଶାରୀରିକ ଏବଂ ମାନସିକ ନିର୍ଯାତନା। ଏହି ଘଟଣା ଯେତିକି ସଙ୍ଗୀନ, ସେତିକି ସମ୍ବେଦନଶୀଳ। ଅକ୍ଟୋବର 21 ତାରିଖ ସୋମବାର ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିଲେ ମଧ୍ୟ ଏବେ ପଦାକୁ ଆସିଛି। 3 ଜଣ ଛାତ୍ରଙ୍କ ଅଭିଭାବକ ୟୁଜିସି ଆଣ୍ଟି ରାଗିଂ ସେଲ୍ରେ ଅଭିଯୋଗ କରିଛନ୍ତି। ଏହାପରେ ତଦନ୍ତ କରି ଆକ୍ସନ ନେବାକୁ ଆଣ୍ଟି ରାଗିଂ ସେଲ୍ ଚିଠି କରିବା ପରେ ସାମ୍ନାକୁ ଆସିଛି ଘଟଣା। ଆଜି ମେଡିକାଲ ଆଣ୍ଟି ରାଗିଂ କମିଟିର ବୈଠକ ହୋଇଛି, ଯେଉଁଥିରେ ପୋଲିସ, ରାଗିଂର ଶିକାର ଦ୍ୱିତୀୟ ବର୍ଷର ଛାତ୍ର ଏବଂ ରାଗିଂ କରିଥିବା ସିନିୟର ଛାତ୍ରମାନେ ସାମିଲ ହୋଇଥିଲେ। ଏମ୍କେସିଜି ଡିନ୍ କହିଛନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
କେତେ ଜଣ ପିଲାମାନଙ୍କ ପ୍ୟାରେଣ୍ଟସ୍ କମ୍ପ୍ଲେନ୍ କରିଛନ୍ତି ଯେ ତାଙ୍କ ପିଲାମାନଙ୍କୁ ରେଗିଂ କରାଯାଉଛି। ସେଥିପାଇଁ ଆମେ ପିଲାମାନଙ୍କୁ ଡାକିକି ବି ପଚାରିଥିଲୁ, କିନ୍ତୁ ସେମାନେ କାହାର ନାଁ କହୁନାହାନ୍ତି। ଆମକୁ ଯଦି କୌଣସି ପ୍ରମାଣ ହେଇଯାଏ କେଉଁ ପିଲାମାନେ ତାଙ୍କୁ ରେଗିଂ କରୁଛନ୍ତି, ଆମେ ନିଶ୍ଚିତ ଭାବରେ ତାଙ୍କୁ ରଷ୍ଟିକେଟ୍ କରିବୁ।
ପ୍ରଥମ ବର୍ଷର ଛାତ୍ରମାନେ ଦ୍ୱିତୀୟ ବର୍ଷକୁ ଉତ୍ତୀର୍ଣ୍ଣ ହେବା ପରେ ସେମାନଙ୍କ ହଷ୍ଟେଲ ପରିବର୍ତ୍ତନ କରାଯାଇଥିଲା। କ୍ୟାବିନ୍ ବ୍ଲକରୁ ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ତିରୋଟି ହଷ୍ଟେଲକୁ ପଠାଯାଇଥିବା ବେଳେ ସିନିୟରମାନେ ସେଠାରେ ରାଗିଂ କରିଛନ୍ତି। ଗତ ମାସରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ରାଗିଂକୁ ନେଇ ହଇଚଇ ହୋଇଥିଲା। 17 ଛାତ୍ରଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇଥିଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। 4 ଜଣ ଛାତ୍ରଙ୍କୁ ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ଅନ୍ୟ 13 ଜଣଙ୍କୁ 1000 ଟଙ୍କା ଜୋରିମାନା ସହିତ ବଣ୍ଡ ପେପରରେ ଅଣ୍ଡରଟେକିଂ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ କୁଳପତି।
ପ୍ରତ୍ୟେକ ଦିନ ରାତିରେ ଆମର ୱାର୍ଡେନ୍ ଆଉ ସବ୍ ୱାର୍ଡେନ୍ ପ୍ରତ୍ୟେକ ହଷ୍ଟେଲ, ଆପଣଙ୍କର ହଷ୍ଟେଲ GH1, GH3 ଆଉ GH2 କୁ ଯାଇକି ଆପଣଙ୍କ ପିଲାଙ୍କ ସାଙ୍ଗେ ବି ଇଣ୍ଟରାକ୍ଟ କରୁଛନ୍ତି। ଆଉ ଯେଉଁ ପାର୍ଟିକୁଲାରଲି ପିଲାଙ୍କର ଆମେ ରେଗିଂ ହେଇଛି ବୋଲି ଆମେ ଯେଉଁ ଖବର ପାଉଛେ, ଯେଉଁ ଫ୍ରେଶ୍ ଯିଏ ପାସ୍ କରୁଛନ୍ତି MBBS ପିଲା, ତାଙ୍କୁ ବି ସେମାନେ ଯାଇକି ଇଣ୍ଟରାକ୍ଟ କରୁଛନ୍ତି, ସିନିୟର ପିଲାଙ୍କ ପାଇଁ ବି ଇଣ୍ଟରାକ୍ଟ କରୁଛନ୍ତି, କିନ୍ତୁ କୌଣସି ଖବର ରେଗିଂର ନାହିଁ।
ଯାହା ବି ଏଲିଗେସନ୍ ଆସିଛି ପିଲାଙ୍କୁ ଟର୍ଚର କରାହେଉଛି ବୋଲି, କିନ୍ତୁ ଆମେ ଯେତିକି ହଷ୍ଟେଲ ଭିଜିଟ୍ କରିକି ଦେଖୁଛୁ, ସେମିତି କିଛି କରାହେଉନି। ଆଉ ବାକି ଯାହା ବି ଏଲିଗେସନ୍ସ ଆସିଛି, ସେ ଯଦି ମାନେ ଏନକ୍ୱାରି ଚାଲିଛି, ଯଦି ପ୍ରୁଫ୍ ହେଲା, କାହା ଏଗେନଷ୍ଟରେ ପ୍ରୁଫ୍ ହେଲା, ତାହେଲେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ। ଇଭିନ୍ ଆମେ ସେଥିରେ କୋଅପରେଟ୍ କରିବୁ।
ରାଗିଂକୁ ରୋକିବା ପାଇଁ ସୁପ୍ରିମକୋର୍ଟ ବାରମ୍ବାର ଉଦ୍ବେଗ ପ୍ରକାଶ କରୁଛନ୍ତି। ଏଥିପାଇଁ କଡ଼ା ଦଣ୍ଡବିଧାନର ବ୍ୟବସ୍ଥା ମଧ୍ୟ ରହିଛି, କିନ୍ତୁ ରାଗିଂ କମିବା ବଦଳରେ ବଢ଼ି ବଢ଼ି ଚାଲିଛି।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଯେଉଁ ରେଗିଂ ଅଭିଯୋଗରେ 17 ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇଥିବା ବେଳେ ବ୍ରହ୍ମପୁର ମେଡ଼ିକାଲ କଲେଜର ଯେଉଁ ରେଗିଂ ଅଭିଯୋଗରେ କାହାରିକୁ କିଛି ପଦକ୍ଷେପ ନିଆଯାଏନି, କାରଣ ପିଲାମାନେ ପାଟି ଖୋଲିବାକୁ ନାରାଜ। ତେବେ କିଭଳି ପଦକ୍ଷେପ ନେଉଛନ୍ତି ମେଡ଼ିକାଲ କର୍ତ୍ତୃପକ୍ଷ, ତାହା ଦେଖିବାକୁ ବାକି ରହିଲା। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ପ୍ରଦୀପ୍ତ ପରିଛା, କନକ ନ୍ୟୁଜ୍।